ବେଳେବେଳେ ଏମିତି ଘଟଣା ଘଟେ ଯାହାକୁ ଦେଖିଲେ ବିଶ୍ୱାସ କରିହୁଏନି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟରେ ଘଟିଛି ଏମିତି ଏକ ଘଟଣା। ଦ୍ରୁତ ଗତିରେ ଯାଉଥିବା ଏକ କାରର ଚକା ହଠାତ୍ ଫାଟିଗଲା। ହେଲେ ତାପରେ ଯାହା ଘଟିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ସକାଳୁ ସକାଳୁ କାରଟି ଭୁବନେଶ୍ୱରରୁ ଚୌଦ୍ୱାର ଯାଉଥିଲା। ହେଲେ କାର୍ ଚାଳକ ଜଣକ ଚୌଦ୍ୱାର ରାସ୍ତା ଜାଣିନପାରି ଟାଙ୍ଗୀ ଅଭିମୁଖେ ଚାଲିଥିଲେ। ଦ୍ରୁତ ଗତିରେ ଆସୁଥିବା ସମୟରେ କାରଟିର ପଛ ଚକା ଫାଟିଯିବାରୁ କାରଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଡିଭାଇଡରରେ ପିଟି ହେବା ପରେ କାରଟି ରାସ୍ତା ମଝିକୁ ପଳାଇ ଆସିଥିଲା। କାରଟିର ଇଞ୍ଜିନ୍ ବାହାରି 50 ମିଟର ଦୂରକୁ ଛିଟିକି ପଡ଼ିଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ଗାଡ଼ି ଚାଳକ ଏହି ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। କାରଟିରେ ଆଉ କେହି ଯାତ୍ରୀ ନଥିଲେ। ତେବେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କର ବିଶେଷ କିଛି କ୍ଷତି ହୋଇନାହିଁ। କାରର ବେଲୁନ ଲାଗି ବର୍ତ୍ତି ଯାଇଥିବା କହିଛନ୍ତି ଡ୍ରାଇଭର। Bureau report, S News Odia.